ଦିନରେ ଏଭଳି ବାଂଲାଦେଶୀମାନଙ୍କୁ ଓଡ଼ିଶାରେ ରଖେଇ ଦିଆଯିବ ନାହିଁ, ଭାରତରେ ରଖେଇ ଦିଆଯିବ ନାହିଁ ଏବଂ ଉପରେ ଅତ୍ୟାଚାର ଚଳିବ ନା। ଆରେ, ହିନ୍ଦୁ ଉପରେ ଅତ୍ୟାଚାର ଚଳିବ ନା। ଆରେ, ହିନ୍ଦୁ ଉପରେ ଅତ୍ୟାଚାର ଚଳିବ ନା। ଆରେ, ହିନ୍ଦୁମାନଙ୍କୁ ହତ୍ୟା କରିବା ଚଳିବ ନା। ଆରେ, ହିନ୍ଦୁମାନଙ୍କୁ ହତ୍ୟା କରିବା ଚଳିବ ନା। ବାଂଲାଦେଶରେ ହିନ୍ଦୁ ସୁରକ୍ଷା ଆମର ଦାବି। ବାଂଲାଦେଶରେ ହିନ୍ଦୁ ସୁରକ୍ଷା ଆମର ଦାବି। ବାଂଲାଦେଶରେ ହିନ୍ଦୁ ସୁରକ୍ଷା ଆମର ଦାବି। ଆମ ଜଗନ୍ନାଥଙ୍କ ପ୍ରତି ଅତ୍ୟାଚାର ଚଳିବ ନା। ଆମ ଜଗନ୍ନାଥଙ୍କ ପ୍ରତି ଅତ୍ୟାଚାର ଚଳିବ ନା। ହିନ୍ଦୁ ସମାଜ ଏକ ହୁଅ। ହିନ୍ଦୁ ସମାଜ ଏକ ହୁଅ। ହିନ୍ଦୁ ସମାଜ ଏକ ହୁଅ। ଓଡ଼ିଶାରୁ ବାଂଲାଦେଶୀ ହଟାଇବା ଆମର ଦାବି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଯେହେତୁ ଆମର ବାଂଲାଦେଶୀ ବିରୋଧରେ ଆମ ଛେଣ୍ଡିପଦା ବ୍ଲକ ନିର୍ବାଚନ ମଣ୍ଡଳୀ ତରଫରୁ କିଛି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଏ ସମସ୍ତ ଭାଇମାନଙ୍କର ଉପସ୍ଥିତିରେ ବିରୋଧ କରାଯାଉଛି, ସେଥିପାଇଁ ଆମର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଆମର ଦାୟିତ୍ୱ ଗ୍ରହଣ କରିଥିବା ଅଗସ୍ତି ଭାଇଙ୍କୁ ମୁଁ ଅନୁରୋଧ କରିବି, କିଛି ବାର୍ତ୍ତା ରଖିବେ।
ଦେଖନ୍ତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଯେହେତୁ ଜଗନ୍ନାଥ ଧାମର ସମସ୍ତେ ବାସିନ୍ଦା, ଆମର ଆରାଧ୍ୟ ଦେବତା ହେଉଛି ପ୍ରଭୁ ଜୟ ଜଗନ୍ନାଥ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ବାଂଲାଦେଶରେ ରାଜନୈତିକ ଅବସ୍ଥା ଭଲ ନୁହଁ, ଯେଉଁଠି ନିର୍ବାଚିତ ସରକାରକୁ ସେମାନେ ମାନୁନାହାନ୍ତି। ଇଏ ହେଉଛି ମୁସଲମାନ କଣ୍ଟ୍ରିମାନଙ୍କର ଗୋଟେ ହେଉଛି, ଯେମିତି ପାକିସ୍ତାନ, ଆପଣ ଆମର ପଡ଼ୋଶୀ ରାଷ୍ଟ୍ର, ସେମାନେ ପାକିସ୍ତାନରେ ସବୁବେଳେ ରାଜନୈତିକ ଅସ୍ଥିରତା, ସେମାନେ ଏଇଭଳି ସବୁ ହେଉଛି। ତେଣୁକରି ବର୍ତ୍ତମାନ ମଧ୍ୟ ସେଠି ବାଂଲାଦେଶର ଅବସ୍ଥା ଭଲ ନୁହଁ। ବା ଯେହେତୁ ଆମ ପଡ଼ୋଶୀ ରାଷ୍ଟ୍ର, ଏମାନେ କ'ଣ କରୁଛି, ପୂର୍ବରୁ ଜଳପଥ ଦେଇକି ଆମ ଓଡ଼ିଶା ସୀମାରେ ବା କେନ୍ଦ୍ରାପଡ଼ା ହେଇକି କିମ୍ବା ବିଭିନ୍ନ ସୀମା ଦେଇକି ସେମାନେ ପଶି ଆସୁଛନ୍ତି। ଅନୁପ୍ରବେଶୀ ଯେଉଁ ବାଂଲାଦେଶୀ ମୁସଲମାନ ଆସୁଛନ୍ତି, ସାରା ଓଡ଼ିଶାରେ ଭରପୁର ରହିକି ସେମାନେ କାମ କରୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି। ଯେଉଁମାନେ ବର୍ତ୍ତମାନ ମଧ୍ୟ ଥ୍ରେଟ୍ ହେଲାଣି ଯେ ଯେଉଁ ହିନ୍ଦୁମାନେ ସେଠି ବାଂଲାଦେଶରେ ରହୁଥିଲେ, ତାଙ୍କୁ ଯେମିତି ମୁସଲମାନ ମାନେ ସେଠି ଯେଉଁଭଳି ସବୁ ଅତ୍ୟାଚାର, ହାଣ କାଟ କରୁଛନ୍ତି, ତାହା ଦେଖିଲେ କେହି ଜଣେ ମାନେ ସଭ୍ୟ ସମାଜରେ ସହ୍ୟ କରିପାରିବ ନାହିଁ। ତେଣୁକରି ବର୍ତ୍ତମାନ ଆମେ ତାଙ୍କୁ ଏଇ ଯେଉଁ ବ୍ୟବସ୍ଥା ଚାଲିଛି ତାକୁ ବନ୍ଦ କରାଯାଉ ଏବଂ ଏଠି ଆମର ଓଡ଼ିଶାରେ ଥିବା ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶୀ, ଯେଉଁମାନେ ମୁସଲମାନ ମାନେ ଏଠି ସେ କାମ କରୁନଥିବେ ବୋଲି କିଛି ମାନେ ନାହିଁ। ତେଣୁକରି ଆମର ସନ୍ଦେହ ହେଉଛି ସେମାନେ ମଧ୍ୟ ପଶିକି ଏ କାମ ଆଗାମୀ ଦିନରେ ସେ ଆମ ଉପରେ ଅତ୍ୟାଚାର କରିବେ ହିନ୍ଦୁମାନଙ୍କ ଉପରେ। ତେଣୁକରି ପ୍ରଥମରୁ ଆମେ ତାକୁ ଯଦି ତଡ଼ିଦେବା, ତେଣୁକରି ଆଉ ଆମେ ଅତ୍ୟାଚାରର ଶିକାର ହେବା ନାହିଁ। ତେଣୁକରି ଆମର ଗୋଟେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଧର୍ମାବଲମ୍ବୀ ଅଧିକା ଅଛନ୍ତି। ତେଣୁକରି ଆମର ଡିମାଣ୍ଡ ହେଉଛି, ବଜରଙ୍ଗ ଦଳର ଡିମାଣ୍ଡ ରହୁଛି, ତାଙ୍କ ଡିମାଣ୍ଡକୁ ଆମେ ସମର୍ଥନ ଜଣାଉଛୁ। ସେମାନେ ଆଜି ଗୋଟେ ଶୋଭାଯାତ୍ରା କରିବେ ଯେ ବାଂଲାଦେଶୀ ଯେଉଁମାନେ ସବୁ ଆସୁଛନ୍ତି, ରିଫ୍ୟୁଜି ବଙ୍ଗାଳୀ ଆସୁଛନ୍ତି, ସେମାନେ ଏଥିରେ ସବୁ ସମ୍ପୃକ୍ତ ରହୁଛନ୍ତି, ତାଙ୍କୁ ତୁରନ୍ତ ବିଦା କରାଯାଉ। ପ୍ରଶାସନକୁ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅନୁରୋଧ ରହିବ, ସେମାନଙ୍କୁ ତୁରନ୍ତ ଏ ଅଞ୍ଚଳରୁ ବିଦା କରନ୍ତୁ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀରାମ।
ଆଜି ଏଇ ଯେଉଁ ଆନ୍ଦୋଳନଟି ଚାଲିଅଛି, ସେଇଥିପାଇଁ ଆମର ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କୁ ଆମ ଓଡ଼ିଶାରୁ ବିତାଡ଼ିତ କରିବା ଏବଂ ଭାରତରୁ ବି ବିତାଡ଼ିତ କରିବା ଏବଂ ଖାସ କରିକି ଆମର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଏରିଆ ବା ସମସ୍ତ ଜାଗାରୁ ଆମେ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ବାହାର କରିବା। ସେମାନେ ଆମର ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କୁ ଯେଉଁଭଳି ଅତ୍ୟାଚାର କରୁଛନ୍ତି, ତାହା ଦେଖି ଆମେ ସହିପାରୁନୁ। ଏଣୁ ଆପଣମାନଙ୍କୁ ଏବଂ ଥାନା ମାଧ୍ୟମରେ ଆମେ ଜଣାଉଛୁ ଯେ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ଏଠୁ 7 ଦିନ ମଧ୍ୟରେ ବିତାଡ଼ିତ କରାଯାଉ, ନହେଲେ ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବ, ନହେଲେ ଏହାର ନେତୃତ୍ୱ ବଜରଙ୍ଗ ଦଳ ଖୁଦ୍ ନେବ ଏବଂ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ହଟାଇବ। ଜୟ ଶ୍ରୀରାମ।
ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ପାଶବିକ ଅତ୍ୟାଚାର କରାଯାଉଛି ଏବଂ ମାନସିକ ଯନ୍ତ୍ରଣା ଦିଆଯାଉଛି, ଆଜି ହିନ୍ଦୁମାନେ ତ୍ରାହି ତ୍ରାହି ଡାକ ଦେଲେଣି। ତେଣୁ ଆମର ସହିବାର ସୀମା ଟପିଗଲାଣି। ତେବେ ଏବେ ଆମେ ହିନ୍ଦୁମାନେ ଜାଗ୍ରତ ହେଇଛୁ। ଆଜିର ଯେଉଁ ହିନ୍ଦୁ ସୁରକ୍ଷା ଶୋଭାଯାତ୍ରା ଆପଣ ହିନ୍ଦୁ ସୁରକ୍ଷା ମଞ୍ଚ ଓ ବଜରଙ୍ଗ ଦଳ ତରଫରୁ ଆୟୋଜିତ ହେଇଛି। ଆଗାମୀ ଦିନରେ ଯଦି ବାଂଲାଦେଶରେ ହିନ୍ଦୁମାନଙ୍କ ହତ୍ୟା ବନ୍ଦ ନ ହୁଏ, ହିନ୍ଦୁମାନଙ୍କୁ ନିର୍ଯାତନା ଦେବା ବନ୍ଦ ନ ହୁଏ, ଏ ଆନ୍ଦୋଳନ ସାରା ଭାରତରେ ବ୍ୟାପିବ ଏବଂ ସାରା ଭାରତରେ ଥିବା ବାଂଲାଦେଶୀ ମୁସଲମାନମାନଙ୍କୁ ତଡ଼ିବାରେ ଆମେମାନେ ସଫଳ ହେବୁ। ଏବଂ ଯେଉଁଭଳି ଭାବରେ ସେମାନେ ଯୋଜନାବଦ୍ଧ ଭାବରେ ଏଠି ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ଏବଂ ମୁସଲମାନ ଧର୍ମକୁ ବୃଦ୍ଧି କରିବା ପାଇଁ ଯୋଜନା କରିଛନ୍ତି, ଏଠି ଯେଉଁଭଳି ଛଦ୍ମବେଶରେ ଆସି ଆପଣ ଫେରିବାଲା ନାଁରେ, ରଙ୍ଗମିସ୍ତ୍ରୀ ନାଁରେ, ରାଜମିସ୍ତ୍ରୀ ନାଁରେ କାମ କରୁଛନ୍ତି, ଏଠୁ ଓଡ଼ିଶାରୁ ଅର୍ଥ ଉପାର୍ଜନ କରୁଛନ୍ତି, ବାଂଲାଦେଶ ପଠାଉଛନ୍ତି, ବାଂଲାଦେଶରେ ତାଙ୍କ ପିଲା ଛୁଆମାନେ ଖାଇ ହୃଷ୍ଟପୁଷ୍ଟ ହେଇ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ତେଣୁ ଆଗାମୀ ଦିନରେ ଏଭଳି ବାଂଲାଦେଶୀମାନଙ୍କୁ ଓଡ଼ିଶାରେ ରଖେଇ ଦିଆଯିବ ନାହିଁ, ଭାରତରେ ରଖେଇ ଦିଆଯିବ ନାହିଁ। ଏବଂ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏଠି ଆମେ ନିବେଦନ କରିବୁ, ଦୃଢ଼ରୁ ଦୃଢ଼ ଆଇନ ପ୍ରଣୟନ କରାଯାଉ, ଯେଉଁଭଳି ଭାବରେ ଅନୁପ୍ରବେଶକାରୀ ବାଂଲାଦେଶୀମାନେ ଆସି ଓଡ଼ିଶାରେ ଏବଂ ଭାରତରେ ଉତ୍ପାତ ହେଉଛନ୍ତି, ଖୁନ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଧର୍ଷଣ କରୁଛନ୍ତି ଏବଂ ବିଧବା ମହିଳା, ଗରିବ ମହିଳାମାନଙ୍କୁ ଏକାଧିକ ମହିଳାକୁ ପତ୍ନୀ ଭାବରେ ଗ୍ରହଣ କରୁଛନ୍ତି ଏବଂ ଧର୍ମ ବଢ଼େଇବା ପାଇଁ ଯୋଜନା କରିଛନ୍ତି, ତାକୁ ଆଗାମୀ ଦିନରେ ବଜରଙ୍ଗ ଦଳ, ହିନ୍ଦୁ ସୁରକ୍ଷା ସମିତି କେବେ କରିବାକୁ ଦେବନି।
ଛେଣ୍ଡିପଦା ଖଣ୍ଡ ହିନ୍ଦୁ ସୁରକ୍ଷା ମଞ୍ଚ ସଭାପତି। ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଉଁଭଳି ବର୍ବୋଚିତ ଭାବରେ ଛୋଟ ଶିଶୁଠୁ ଧରି ମା, ଭଉଣୀ, ବଡ଼ ଲୋକ ସମସ୍ତଙ୍କୁ ବର୍ବରୋଚିତ ଭାବରେ ଯେଉଁ ହତ୍ୟା କରାଗଲା, ବିଚ୍ ବଜାର ରାସ୍ତା ଉପରେ ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ଆମର ଛେଣ୍ଡିପଦା ଖଣ୍ଡରେ ଆମ୍ଭେ ଆମ ଛେଣ୍ଡିପଦା ଅଞ୍ଚଳରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ବିତାଡ଼ିତ କରିବା ପାଇଁ ଆମର ଜନସଚେତନତା ମାଧ୍ୟମରେ ଆମର ଛେଣ୍ଡିପଦା ଥାନା ମାଧ୍ୟମରେ ଅନୁଗୁଳ ଏସ୍ପି ମହୋଦୟଙ୍କ ପାଖକୁ ଆମେ ଦାବିପତ୍ର ଦେବୁ। ଆମ ଅଞ୍ଚଳରେ ପଶି ଆସିଥିବା ରୋହିଙ୍ଗ୍ୟା ମୁସଲମାନମାନଙ୍କୁ 7 ଦିନ ଭିତରେ ସେ ତଡ଼ିବାର ବ୍ୟବସ୍ଥା କରିବେ। ଯଦି 7 ଦିନ ଭିତରେ ତଡ଼ିବାର ବ୍ୟବସ୍ଥା ନ କରନ୍ତି, 7 ଦିନ ପରେ ଏହି ଅଞ୍ଚଳରେ ଯେଉଁ ଅପ୍ରୀତିକର ସ୍ଥିତି ଉପୁଜିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ।
ଅନୁଭବ କରନ୍ତୁ, ଗୋଟିଏ ହିନ୍ଦୁ ମା ଦୁଇଟି ପିଲା ଜନ୍ମ କଲା ବେଳେ ଆଜି ସେମାନଙ୍କୁ ଅନେକ ଲଗାମ ଲାଗିଛି। ଜଗନ୍ନାଥଙ୍କ ପ୍ରତି ଅତ୍ୟାଚାର ଚଳିବ ନା। ହିନ୍ଦୁ ସମାଜ ଏକ ହୁଅ।